ହାଇ ଫ୍ରେଣ୍ଡସ୍, ଏମ୍ କୁଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ, ଯାହାର ଲିଙ୍କ ଜଡ଼ିତ ଅଛି ପିଏମ୍ ଫସଲ ବୀମା ଯୋଜନା। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ପିଏମ୍ କିଷାନ ଫସଲ ବୀମା ଯୋଜନା ବିଷୟରେ ଜାଣିଥିବେ, ଯାହାକି ପ୍ରଧାନମନ୍ତ୍ରୀ ସେଥିରେ ଲିଙ୍କ ରହିଛି। ଯଦି ଆପଣମାନେ ସେଥିରେ ଜଡ଼ିତ ଅଛନ୍ତି କିମ୍ବା ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତା ସହିତ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତ ଆପଣ କିପରି ଆପ୍ଲାଏ କରିପାରିବେ, ତ ଆପଣଙ୍କର କ'ଣ ଲାଭ ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣମାନେ କିଷାନ ଅଧିକାରୀ ଅଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଆପ୍ଲାଏ କରିଛନ୍ତି, ଆପଣମାନଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି ଏବଂ ତା ସହିତ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ, ଯାହାର ପବ୍ଲିକ ସହିତ ଆମର ଗଭର୍ଣ୍ଣମେଣ୍ଟ ଅଧିକାରୀ ଜାଣିବା ନିହାତି ଦରକାର କେଉଁ ଚାଷୀମାନେ ଟଙ୍କା ପାଇଛନ୍ତି। ନିଶ୍ଚିତ ଭାବରେ ମନେକରି ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିବେ, ଯାହାର କି ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଜାଣିବା ନିହାତି ଦରକାର କେଉଁ ଜିଲ୍ଲାର କେତେ ଚାଷୀମାନେ ଟଙ୍କା ପାଇଛନ୍ତି ଆଉ କେତେ ଚାଷୀମାନେ ଟଙ୍କା ପାଇନାହାନ୍ତି, ଯାହାକି ଆପଣଙ୍କ ପାଇଁ ଏଇ ଖବରଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଅଟେ। ଯେଉଁମାନେ କିଷାନ ଭାଇମାନେ ନୂଆ ଆସୁଛନ୍ତି, ସେମାନେ ଫସଲ ବୀମା ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କିପରି ଆପ୍ଲାଏ କରିପାରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣେଇବି। ତ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ଆପଣମାନେ କିଷାନ ବି ଅଟନ୍ତି, ନିଶ୍ଚିତ ଭାବରେ ଏହିପରି କିଛି ନ୍ୟୁ ଅପଡେଟ୍ ଦେଖିବା ପାଇଁ ଚାହୁଁଥିଲେ, ଉଚିତ ମନେ କରୁଥିଲେ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର କୌଣସି ବ୍ରାଉଜର ଗୋଟେ ଓପନ୍ କରିନେବେ। ଓପନ୍ କରିସାରିଲେ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ ମାରିବାକୁ ପଡ଼ିବ, ଫସଲ ବୀମା ଯୋଜନା ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଆସିଗଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଡେସ୍କଟପ୍ ମୋଡ୍ ନେବାକୁ ପଡ଼ିବ। ଯେହେତୁ ଆମେ ମୋବାଇଲରେ କରୁଛେ, ଡେସ୍କଟପ୍ ନେଇଗଲେ ଆମକୁ ଟିକେ ସହଜ ହେବ, ଯାହାଫଳରେ କି ଆମେ କରିପାରିବା। ଡେସ୍କଟପ୍ ମୋଡ୍ ନେଇଯିବା ପ୍ରଥମେ। ଦେନ୍ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ କ'ଣ କରିବେ ନା, ଏଇଠି ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ଟିଏ ଆସିଯିବ, ଯାହାକି ମୁଁ ଆପଣଙ୍କୁ କ୍ଲିୟର କରି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଖେଇବି, କେମିତି କ'ଣ ଆପଣମାନେ ଭେରିଫାଇ କରିବେ କିମ୍ବା ଆପଣମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ ଏଇଠି ଗୋଟେ ଲେଖା ହେଇଛି, ରେଜିଷ୍ଟ୍ରେସନ୍ ଲେଖା ହେଇଛି, ଯାହାକି ଆପଣମାନେ ଦେଖିପାରୁଥିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣମାନେ ସେଠି କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍କୁ ଓପନ୍ ହେଇଯିବେ, ଡାଇରେକ୍ଟଲି ଆପଣମାନେ ଓପନ୍ କରିପାରିବେ। ତ ଏଇଠି ମୁଁ ଆପଣ କ'ଣ କରିବେ ନା, ଏଇଠି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯାହାକି କ୍ଲିୟର ଭାବରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି, ଗୋଟେ ନୋଟ୍ କରାଯାଇଛି, "Work conduct CC can registration only through CCE app." ଆର ଗୋଟେ ଆପ୍ ବି ଅଛି, ଆପ୍ ଥ୍ରୁରେ ବି ଆପଣମାନେ କରିପାରିବେ। ତ ଡିଟେଲ୍ ମୁଁ ଆପଣ ଅନଲାଇନ୍ରେ ଦେଖୁଛି, ପରେ ସେ ଆପ୍ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ନେଇ ଆସିବି, ଯାହାକି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। ପ୍ରଥମେ ଆପଣଙ୍କର ଏଇଠି ସିଲେକ୍ସନ୍ କରିବେ, ଯାହା ବି ଆପଣଙ୍କୁ ମାଗିଥିବ ମୁଁ ଡିଟେଲ୍ସ ଦେଖାଇ ଦେଉଛି। ଏଇଠି ଆପଣଙ୍କର ଯାହା ବି ଆପଣ ମୋର କରିବାକୁ ଚାହୁଁଛନ୍ତି, ସେଥିରେ ବି କରିପାରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି କରିପାରିବେ, ଇନ୍ସୁରାନ୍ସ କମ୍ପାନୀ ବି କରିପାରିବେ। ଯେହେତୁ ଆମେ ଜଣେ କିଷାନ ଭାଇ, ତ ଆମେ କ'ଣ କରିବା, ବ୍ୟାଙ୍କ ଉପରେ କରିବା, ମାନେ ବ୍ୟାଙ୍କିଂ ଉପରେ ନେଇକି କରିବା। ବ୍ୟାଙ୍କ ସିଲେକ୍ସନ୍ କରିନେବା। ନେକ୍ସଟ ଆସିଲା ଆପଣଙ୍କର ଏଠି ଚଏସ୍ ବ୍ୟାଙ୍କ, ଆପଣଙ୍କର କେଉଁ ଚଏସ୍ ମାନେ କେଉଁ ବ୍ୟାଙ୍କର ଖାତା ଖୋଲୁଛନ୍ତି ସେଇଟା ହିଁ କହିଛି ରହୁଛି। ଦେଖନ୍ତୁ, ଏଇଠି ଅପସନ୍ ଦେଇଛି ବହୁତ ସାରା। କିଷାନ ଭାଇଙ୍କୁ ମୁଁ ଜାଣିଛି, କୋଅପରେଟିଭ ବ୍ୟାଙ୍କ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ। ଆପଣଙ୍କ ପଞ୍ଚାୟତ ଯଦି ଥିବ, ସେ କୋଅପରେଟିଭ ବ୍ୟାଙ୍କ ହିଁ ସିଲେକ୍ସନ୍ କରିନେବେ। ଯେମିତିକି ମୋର ଅଛି କୋଅପରେଟିଭ ବ୍ୟାଙ୍କ, ମୁଁ ସିଲେକ୍ସନ୍ କରିନେବି। ଆପଣ ଯାହା ବି ହେଇଥିବ ସେ ଅନୁସାରେ ସିଲେକ୍ସନ୍ କରିନେବେ। ନେକ୍ସଟ ଆସିଲା ୟୁଜର କ୍ୟାଟାଗୋରୀ, ମାନେ ବ୍ରାଞ୍ଚ ଉପରେ ଏଇଟା କହିଛି। ବ୍ୟାଙ୍କିଂ ମାନେ ଏଇଟା ବ୍ରାଞ୍ଚରେ ଯାଉଛି, ଆମେ ବ୍ରାଞ୍ଚରେ ହିଁ ସିଲେକ୍ସନ୍ କରିବା। ଯେଉଁମାନେ ସହର ରହୁଛନ୍ତି ସେମାନଙ୍କର ଅଲଗା ଦେଉଛି, ବ୍ରାଞ୍ଚ ଉପରେ ସିଲେକ୍ସନ୍ କରିନେବା। ତାପରେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କ ଦେଖନ୍ତୁ ଷ୍ଟେଟ୍ ଦେବେ, ତାପରେ ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଏଇଠି ଆପଣ ଆମେ ଯେହେତୁ ବ୍ରାଞ୍ଚ ଅଛି, IPS code ଅଛି ଆମର, ନିଶ୍ଚିତ ଭାବରେ ଜାଣିଥିବେ। ଏଠି ଆମେ ୟେସ୍ କରିବା। ଏଠି ଯେତେବେଳେ ଆପଣମାନେ ସେ ଫିଲ୍ଅପ୍ କରିବେ, ଇଏ ଓପନ୍ ହେଇଯିବ, ହେଲା କି? ତାପରେ ନେକ୍ସଟ ଏଇଠି ବ୍ୟାଙ୍କିଂ ନେମ୍ ଦେବେ, ବ୍ୟାଙ୍କ ନାଁ, ବ୍ରାଞ୍ଚ ନାଁ ଦେବେ। ତାପରେ ଆପଣଙ୍କର ଏଠି ଟାଇଟଲ୍ ରହୁଛି, ଏଠି ଆମେ ଟାଇଟଲ୍ ଦେବେ, ନେମ୍ ଦେବେ, ଆଧାର ID ଦେବେ, ଯେଉଁଟାକି ନମ୍ବର। ତାପରେ ଏଠି କ'ଣ ଆପଣଙ୍କ ପର୍ସନାଲ ମୋବାଇଲ ନମ୍ବର ଦେବେ, ଯେଉଁଟାକି ବ୍ୟାଙ୍କରେ ଲିଙ୍କ ରହିଛି। ଏଇସବୁକୁ ଦେଇ ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ନେକ୍ସଟ ମୁଁ ତଳକୁ ଆସି ମୁଁ ଦେଖାଇ ଦେଉଛି। ଏଇଠି ଆପଣ କ'ଣ କରିବେ ନା, ଯାହାକି ଦେଖିପାରୁଥିବେ ଗୋଟେ ପାସୱାର୍ଡ଼ କହିଛି, ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବାକୁ ପଡ଼ିବ, କରେକ୍ଟଲି ପାସୱାର୍ଡ଼, ଯେଉଁଟାକି ଆପଣଙ୍କର ଷ୍ଟ୍ରଙ୍ଗ ପାସୱାର୍ଡ଼, ଗୋଟେ ପାସୱାର୍ଡ଼ ଦେବେ, ଯେଉଁଟାକି ଭେରିଫାଇ ହେବ। ଆପଣଙ୍କ ଏଠି ମେଲ୍ ଦେଇଛି, ମେଲ୍ ବି ଦେବେ। ତା ସହିତ ଆପଣଙ୍କର ଏଠି UKID କହିଛି, ଏଠି ଆପଣ ଦେବେ। ତା ସହିତ ଅଫିସିଆଲି ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, କୋଡ଼୍ ନମ୍ବର ଅଛି, ତାକୁ ବି ଦେବେ ଆଉ ଫୋନ୍ ନମ୍ବର ଦେବେ। ଯଦି ବି ନାହିଁ, ତାହେଲେ ଆପଣ କିଛି ନଦେଲେ ବି ଚଳିବ। ଡାଇରେକ୍ଟଲି ଆପଣ କ'ଣ କରିବେ, ଏଠି କ୍ରିଏଟ୍ ଉପରେ କ୍ଲିକ୍ କରିବେ। ଏଠି କ୍ରିଏଟ୍ ଉପରେ ଯେଉଁ ଅଛି, ଏଠି କ୍ରିଏଟ୍ ଦେଇଛି, ତାପରେ ଆପଣ କ୍ଲିକ୍ କରିନେବେ। କଲା ପରେ ଆପଣଙ୍କୁ ସକ୍ସେସଫୁଲ୍ ଦେଖେଇବ, ଯାହାଫଳରେ କି ଆପଣଙ୍କୁ ଗୋଟେ ମେସେଜ୍ ଆସିବ, କୋଡ଼୍ ନମ୍ବର ଆସିବ। ତ ସେ କୋଡ଼୍ ନମ୍ବରରେ ଆପଣଙ୍କର ସକ୍ସେସଫୁଲ୍ ଲେଖିଥିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ, ନିହାତି ଭାବରେ ଏଇ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ବୁଝିପାରୁନାହାନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ଅନୁଯାୟୀ ମୁଁ ଭିଡ଼ିଓ ନିଶ୍ଚିତ ଭାବରେ ସଲ୍ୟୁସନ୍ କରିପାରିବି କ'ଣ ପ୍ରୋବ୍ଲେମ୍ ରହୁଛି।